36ତମ ସର୍ବଭାରତୀୟ ଲାଳମନି କ୍ରିକେଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 19ରୁ ମ୍ୟାଚ୍ ଆରମ୍ଭ। 36ତମ ସର୍ବଭାରତୀୟ ଲାଳମନି କ୍ରିକେଟ ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରିକେଟ ସଂଘ ସଭାପତି ଶ୍ରୀ ରାମଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରଦୀପ ସେଠୀ, ଉପସଭାପତି ବି ସତ୍ୟନାରାୟଣ ରାଓ, କ୍ଷେତ୍ରବାସୀ ସାହୁ, ସହ ସମ୍ପାଦକ ପାର୍ଥସାରଥୀ କର, ବାଙ୍କା ବିହାରୀ ମହଲା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ପାତ୍ର, ଲାଳମନି କ୍ରିକେଟ କୋଚ୍ ରାଜେନ୍ଦ୍ର ମିଶ୍ର, pitch curator ବି ସୁଦର୍ଶନ ପାତ୍ର, ଟିମ୍ କୋଅର୍ଡିନେଟର ନବ କୁମାର ମିଶ୍ର, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଗିରି ଗୋବର୍ଦ୍ଧନ ଥନାପତି, ଉପଦେଷ୍ଟା ସୁଧାଂଶୁ ଶେଖର ମିଶ୍ର, ସଦସ୍ୟ ବିନୋଦ ପାତ୍ର, ନାଗେଶ ପାତ୍ର, ସୁରଜ ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏବର୍ଷ ଲାଳମନି କ୍ରିକେଟରେ ସର୍ବମୋଟ ନଅ ଗୋଟି ଦଳ ଭାଗ ନେଇଥିବା ବେଳେ ଓଡ଼ିଶାର ଚାରି ଗୋଟି ଦଳ ଓ ବାହାର ରାଜ୍ୟର ପାଞ୍ଚ ଗୋଟି ଦଳ ଭାଗ ନେଇଥିବା ସୂଚନା ମିଳିଛି। ଆସନ୍ତା 18 ତାରିଖରେ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ପାଳନ ହେବାକୁ ଥିବା ବେଳେ ଜାନୁଆରୀ 19 ତାରିଖରୁ 26 ତାରିଖ ଯାଏଁ ଏହି ମ୍ୟାଚ୍ ଚାଲୁ ରହିବ। ଅନେକ କ୍ରିକେଟ ତାରକାଙ୍କ ସମେତ ଅନେକ ନେତା, ଅଭିନେତା, ଅଭିନେତ୍ରୀ ଏଥିରେ ଯୋଗ ଦେବାକୁ ଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଟି-20, ଟି-10 ଫର୍ମାଟ ଓ ସୁପର 2 ଓଭର ଫର୍ମାଟରେ ମ୍ୟାଚ୍ ଖେଳାଯିବ। ବିଜେତା ଦଳକୁ ଲାଳମନି ଟ୍ରଫି ସହ ନଗଦ 80,000 ଟଙ୍କା, ଉପବିଜେତା ଦଳକୁ 50,000 ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଲଟେରୀ ମାଧ୍ୟମରେ ନଅ ଜଣ ଫ୍ରାଞ୍ଚାଇଜି ନଅ ଗୋଟି ଟିମ୍କୁ ଚୟନ କରିଥିବା ବେଳେ ନାଇସେଟ୍ ଏକାଡେମୀର ଅଧ୍ୟକ୍ଷ ରମଣ କୁମାର ପ୍ରଧାନ ବାପୁଜୀ କ୍ଲବ ଭୁବନେଶ୍ୱର ଦଳକୁ ଚୟନ କରିଛନ୍ତି। ସେହିପରି ଡିଏସସି ନ୍ୟୁ ଦିଲ୍ଲୀ ଦଳକୁ ମା ବାଗଳା ଜୁଏଲର୍ସର ପ୍ରୋପାଇଟର ରୂପେଶ ଅଗ୍ରୱାଲା ଚୟନ କରିଥିବା ବେଳେ ଏନ୍ଏସ୍ଏସ୍ ପ୍ରୟାଗରାଜ ଉତ୍ତରାଖଣ୍ଡ ଦଳକୁ ଏସ୍ଏସ୍ ଏକାଡେମୀର ଅଧ୍ୟକ୍ଷ ଅମିତ କୁମାର ସାହୁ ଚୟନ କରିଛନ୍ତି। ନବଜୀବନ ଟିମ୍ ସୁନ୍ଦରଗଡ଼ ଦଳକୁ ସମଲେଶ୍ୱରୀ ନର୍ସିଂ ହୋମର ଅଧ୍ୟକ୍ଷ ପିଙ୍କୁ ରଥ ଚୟନ କରିଥିବା ବେଳେ ଏନ୍ସିଏ ମଥୁରା ଦଳକୁ ଅଲଫା ଏଜୁକେସନ ହବ୍ର ଅଧ୍ୟକ୍ଷ ମହାଦେବ ମହଲା ଚୟନ କରିଛନ୍ତି। ସେହିପରି ଶେରଶାହା ଭାଇଜାଗ ଦଳକୁ ମହାନଦୀ ଧାରାର ନିର୍ଦ୍ଦେଶକ ପ୍ଲାବନ ମହାପାତ୍ର ଚୟନ କରିଥିବା ବେଳେ ଶେରଶାହା ରାଞ୍ଚି ଦଳକୁ ଉଡ଼ାଉ ଅନୁଷ୍ଠାନର ଉଦ୍ୟୋକ୍ତା କୋଅର୍ଡିନେଟର ଅରବିନ୍ଦ ବାରିକ, ଅମିୟ ରଞ୍ଜନ ଦାସ ଚୟନ କରିଛନ୍ତି। ସଂସ୍କାର ଏଗ୍ରୋର ଏମ୍ଡି ଲୋକନାଥ ରଥ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ଦଳକୁ ଚୟନ କରିଥିବା ବେଳେ ଏସ୍ଡିସିଏ ସୁବର୍ଣ୍ଣପୁର ଦଳକୁ କେ ବର୍ଷା ଦେବୀ ଓ ବି ପୁରୁଷୋତ୍ତମ ପାତ୍ର ଚୟନ କରିଥିବା ବିଷୟ କ୍ରିକେଟ ସଂଘ ସମ୍ପାଦକ ପ୍ରଦୀପ ସେଠୀଙ୍କଠାରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।